ବନ୍ଧୁତ୍ୱକୁ ଦେଖିଥିଲା ଚୀନ, ଏବେ ଶତ୍ରୁତାକୁ ମାନିଲା ଚୀନ। 59 ଆପ୍ ବ୍ୟାନ୍ ହେବା ପରେ ଚୀନ କମ୍ପାନୀକୁ ଲାଗିବ ଜୋରଦାର ଝଟକା। କ୍ଷତି ହେବ 45,000 କୋଟି ଟଙ୍କା। ଗ୍ଲୋବାଲ ଟାଇମ୍ସରେ ଚୀନ ଅର୍ଥନୀତି ମାଟି ସାଉଁଟିବ ବୋଲି ସ୍ୱୀକାର କଲା। ଅତୀତରେ ଭାରତ ଓ ଚୀନ ସେନା ମଧ୍ୟରେ ଅହିଂସାର ବୁଝାମଣା ସ୍ୱାକ୍ଷର ହୋଇଥିଲା। ଫଳରେ ଦୁଇ ଦେଶ ସେନା କେବେ ଅସ୍ତ୍ରଶସ୍ତ୍ର ସହ ସାମ୍ନାସାମ୍ନି ହୋଇନଥିଲେ। ଜୁନ୍ 15ରେ ଭାରତ ଓ ଚୀନ ସୀମାନ୍ତ ଗଲୱାନ ଘାଟିରେ ଚାଇନା ସେନାର ଆକ୍ରମଣ ଚୀନର ଅସଲ ମୁଖାକୁ ପଦାରେ ପକାଇ ଦେଇଛି। ଭାରତର 20 ଯବାନ ଶହୀଦ ହେବା ପରେ ଦେଶରେ ଚାଇନା ସାମଗ୍ରୀ ବର୍ଜନ ପାଇଁ ଜୋରଦାର ପ୍ରଚାର ଅଭିଯାନ ଆରମ୍ଭ ହୋଇଥିଲା। ଏପରିକି ସୀମାରେ ଭାରତୀୟ ଯବାନମାନେ ଟିକଟକ୍ ସହ ଚାଇନା ସାମଗ୍ରୀ ବ୍ୟାନ୍ ପାଇଁ ଦେଶବାସୀଙ୍କୁ ଅନୁରୋଧ କରିବା ପରେ କେନ୍ଦ୍ର ସରକାର ଏହାକୁ ଗୁରୁତର ସହ ନେଇଥିଲେ।
देश के लिए कुछ ना कुछ कर रहे हैं। आप लोग भी उधर थोड़ा सा चाइना के ऐप को डिलीट करो यार, बाइकआउट करो उनका।
ଶେଷରେ ଭାରତ ସରକାରଙ୍କ ଦ୍ୱାରା ଟିକଟକ୍ ସହ 59ଟି ଚାଇନିଜ ମୋବାଇଲ ଆପ୍ ବ୍ୟାନ୍ ହେବା ପରେ ଚୀନ ବେଶୀ ଚିନ୍ତିତ ହୋଇପଡ଼ିଛି। ଟିକଟକ୍ ବ୍ୟାନ୍ ପରେ ଏହାର ମଦର କମ୍ପାନୀ ବାଇଟ୍ ଡ୍ୟାନ୍ସ 6 ବିଲିୟନ ଡଲାରରୁ ଅଧିକ କ୍ଷତିର ସମ୍ମୁଖୀନ ହେବାକୁ ଯାଉଥିବା ଚୀନ ସରକାର ସ୍ୱୀକାର କରିଛନ୍ତି ଏବଂ ଏନେଇ ଚୀନର ଗ୍ଲୋବାଲ ଟାଇମ୍ସ ନିଜ ଟ୍ୱିଟର ପେଜରେ ଏହା ଉଲ୍ଲେଖ କରିଛି। ଭାରତ ସରକାର ଚାଇନା ମୋବାଇଲ ଆପ୍କୁ ବନ୍ଦ କଲେ ଚାଇନା ଅପେକ୍ଷା ଭାରତର ବେଶୀ କ୍ଷତି ହେବ ବୋଲି ଚୀନ ଅନୁମାନ କରୁଥିଲା। କିନ୍ତୁ ଚାଇନାର ଅର୍ଥ ବ୍ୟବସ୍ଥା ଦିନକୁ ଦିନ ବିଗିଡ଼ିବା ପରେ ଏବେ ଅହରହ ଘଣାରେ ପଡ଼ିଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଟିକଟକ୍ ବ୍ୟାନ୍ ହେବା ପରେ ଏହାର ମଦର କମ୍ପାନୀ ବାଇଟ୍ ଡ୍ୟାନ୍ସ କମ୍ପାନୀକୁ ବଡ଼ ଝଟକା ଲାଗିଛି। ଆଗକୁ ଏହି କମ୍ପାନୀ ଭାରତରେ ନିବେଶ କରିବା ପାଇଁ ଉତ୍ସାହୀ ଥିଲା। କମ୍ପାନୀ ନିକଟରେ ଆଇପିଓ ଆଣି ଭାରତରେ ପ୍ରାୟ 1 ବିଲିୟନ ଡଲାରର ଆପ୍ଲିକେସନ ପ୍ଲାନ୍ ପ୍ରସ୍ତୁତ କରିଥିଲା। ହେଲେ ଏପରି ସମୟରେ ଭାରତର ପଦକ୍ଷେପ ଏହି ସଂସ୍ଥାର ସମସ୍ତ ଯୋଜନାକୁ ପାଣିଚିଆ କରିଦେଇଛି। ଫଳରେ ଚୀନ ସେୟାର ବଜାର ଏବେ ଗୁରୁତର ସଙ୍କଟର ସମ୍ମୁଖୀନ ହେବା ସ୍ପଷ୍ଟ ହୋଇଯାଇଥିବା ବେଳେ ଆର୍ଥିକ ମୋର୍ଚ୍ଚାରେ ଭାରତଠାରୁ ଭଲରେ ମୁଠେ ପାଇଛି। କେବଳ ବାଇଟ୍ ଡ୍ୟାନ୍ସ ନୁହେଁ, ଡିଜିଟାଲ ମନି ଆଧାରିତ ଚୀନ ବଜାର ଏବେ ସମୂଳେ ନଷ୍ଟ ହେବା ପରିସ୍ଥିତିରେ ପହଞ୍ଚିଥିବା ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ସ୍ୱୀକାର କରିଛନ୍ତି। କରୋନା ଚୀନରୁ ଆରମ୍ଭ ହୋଇଥିଲା। ସଂକ୍ରମଣ ଓ ଏହାର ଲକ୍ଷଣ ସମ୍ପର୍କରେ ଚୀନ ସବୁକିଛି ଗୋପନ ରଖିଥିଲା। ଏପରିକି ସଂକ୍ରମଣ ଓ ମୃତ୍ୟୁହାରକୁ ବି ଲୁଚାଇ ରଖିଥିଲା ଚୀନ। ବିଶ୍ୱ ଏହାକୁ ସାଧାରଣ ସଂକ୍ରମଣ ବୋଲି ଭାବିଥିଲା। ହେଲେ ଏହାର ମହାମାରୀ ଭଳି ବିଶ୍ୱବ୍ୟାପୀ ସଞ୍ଚରି ଯିବା ପରେ ଦେଶ ପରେ ଦେଶ ବର୍ବାଦ ହେବାକୁ ଯାଉଥିବାରୁ ଚୀନ ବିରୋଧ ଆକ୍ରୋଶ ବଢ଼ିବାରେ ଲାଗିଛି। ଏଥିରେ ଭାରତର ପଦକ୍ଷେପ ଅନ୍ୟ ଦେଶଙ୍କୁ ମଧ୍ୟ ପ୍ରଭାବିତ କରିବାର ଆଶଙ୍କା ଦେଖାଗଲାଣି। ଚୀନ କରୋନା ପରେ ଯେଉଁ ଝଡ଼ର ସମ୍ମୁଖୀନ ହେବାକୁ ଯାଉଛି, ତାର ଅନ୍ଦାଜ ମଧ୍ୟ ଦେଖାଗଲାଣି। ଭାରତର ପଦକ୍ଷେପ ଆମେରିକା ସ୍ୱାଗତ କରିଛି। ଫଳରେ ଆମେରିକୀୟ ସୋସିଆଲ ମିଡିଆ ଓ ଆପ୍ ବଜାରରେ ଏବେ ଧାକ ଜମାଇବାକୁ ଯାଉଥିବା ବେଳେ ନିଜେ ଭାରତ ମଧ୍ୟ ଡିଜିଟାଲ ଜଗତରେ ନିଜ ଲାଗି ସ୍ଥାନ ସୃଷ୍ଟି କରିବ ବୋଲି ଚୀନ ଏବେ ନିଶ୍ଚିତ। ଯଦି ବି ଭାରତ ସହ ଚୀନର ସମ୍ପର୍କରେ ସୁଧାର ଆସେ, ତଥାପି ବଜାରକୁ ଫେରିବାର ଆଶା କିନ୍ତୁ କମ୍ ବୋଲି ଚୀନ ଅର୍ଥନୀତିଜ୍ଞ ସ୍ୱୀକାର କରିଛନ୍ତି। ଚୀନ ଅନୂନ୍ୟ 50% ବଜାର ନିର୍ଭରତା ହରାଇବା ନିଶ୍ଚିତ ବୋଲି ଅର୍ଥନୀତିଜ୍ଞମାନେ କହୁଛନ୍ତି। ଚୀନର 59 ଆପ୍ଲିକେସନ ବ୍ୟାନ୍ ହେବା ପରେ ଚୀନର ଗୋଟିଏ ମାତ୍ର ଇଣ୍ଟରନେଟ୍ କମ୍ପାନୀ ବାଇଟ୍ ଡ୍ୟାନ୍ସ 45,000 କୋଟିର କ୍ଷତି ସହିବାକୁ ଯାଉଛି। ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଏନେଇ ସୂଚନା ଦେଇ କହିଛନ୍ତି। ଏହି କମ୍ପାନୀ ଟିକଟକ୍ ଓ ହେଲୋର ମଦର କମ୍ପାନୀ ଅଟେ। ସରକାର ସୁରକ୍ଷା ଦୃଷ୍ଟିକୋଣରୁ ଚୀନର 59 ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହି ଆପ୍ ମଧ୍ୟରୁ ଟିକଟକ୍ ଭାରତରେ ବେଶୀ ଲୋକପ୍ରିୟ ଥିଲା।
ଅନେକ ସେଲିବ୍ରିଟିଙ୍କ ଟ୍ୱିଟର ୟୁଜର ସଂଖ୍ୟା ଲକ୍ଷରୁ ଅଧିକ। ଗ୍ଲୋବାଲ ଟାଇମ୍ସ ଅନୁସାରେ ବାଇଟ୍ ଡ୍ୟାନ୍ସର 6 ମିଲିୟନ ଡଲାର କ୍ଷତି ହେବ। ବ୍ୟାନ୍ ପରେ ଏବେ ଟିକଟକ୍ ଆପ୍କୁ ମଧ୍ୟ ଗୁଗୁଲ ପ୍ଲେ ଷ୍ଟୋରରୁ ବ୍ଲକ୍ କରିଦିଆଯାଇଛି। ଏହି ଆପ୍ ଭାରତର ଅଖଣ୍ଡତାକୁ ହାନି ପହଞ୍ଚାଉଥିବା ମୋଦି ସରକାର କହିବା ସହ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି।